କଳା ଜହର କାରବାରର ପର୍ଦ୍ଦାଫାଶ। ବାଲେଶ୍ୱର ବସଷ୍ଟାଣ୍ଡରେ ଏସ୍ଟିଏଫ୍ର ଚଢ଼ଉ, 1320 ଗ୍ରାମ ବ୍ରାଉନ୍ ସୁଗର ଜବତ। ମାଷ୍ଟରମାଇଣ୍ଡ ଏମ୍ବିଏ ଛାତ୍ର ଏସ୍କେ ରିୟାଜୁଦ୍ଦିନ ଗିରଫ। ଚଳିତ ବର୍ଷ 21ଟି ମାମଲାରେ ଗିରଫ ହେଲେଣି 41 ଜଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଅସୁସ୍ଥ। ଗତକାଲି ରାତିରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛିଦିନ ପୂର୍ବରୁ କରୋନା ସଂକ୍ରମଣରୁ ହୋଇଥିଲେ ସୁସ୍ଥ। ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ। ରାଜ୍ୟରେ ଆଉ 9 ମୁଣ୍ଡ ନେଲା କରୋନା। 29 ଜିଲ୍ଲାରୁ ଆଉ 2239 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଆକ୍ରାନ୍ତ। ରାଜ୍ୟରେ ମୋଟ 64,533 ସଂକ୍ରମିତ। ରାଜ୍ୟରେ 10 ଲକ୍ଷ ଟେଷ୍ଟ ସହ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ମାଲକାନଗିରିରେ ସୁଧୁରୁନି ବନ୍ୟା ସ୍ଥିତି। ଏବେ ବି ପାଣି ଘେରରେ ଅନେକ ଗାଁ। ବନ୍ୟାଞ୍ଚଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଆକାଶମାର୍ଗରୁ କଲେ ସ୍ଥିତି ଅନୁଧ୍ୟାନ। ବରିଷ୍ଠ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର କରିବେ ସମୀକ୍ଷା। ଏବଂ କୂଅ ଭିତରେ ଗଜରାଜ, ଘୋଡ଼ାଇବା ବେଳେ ଖସି ପଡ଼ିଲା କୁନି ହାତୀ। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜ ଝାଟିଆଳ ଗାଁ ନିକଟରେ ଘଟଣା। ଗ୍ରାମବାସୀ ଓ ବନ ବିଭାଗର ମିଳିତ ଉଦ୍ୟମରେ ଜେସିବି ସାହାଯ୍ୟରେ କରାଗଲା ଉଦ୍ଧାର।